ଆଉ ରଙ୍ଗ ଯେଉଁ ମରା ହେଉନି, ଗେରୁଆ କରାହେଉଛି, ସେ ଗେରୁଆରୁ ଆପଣ ବୁଝିଯାଆନ୍ତୁ ସେମାନେ କହିବା ପାଇଁ ଚାହୁଁଛନ୍ତି ଆମେ ଅଛୁ। ସତ୍ତାଧାରୀ ଦଳର ରାଜ୍ୟ ସଭାପତିଙ୍କର ଫଟୋ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଫଟୋ, ମାନେ ତାଙ୍କ ସମର୍ଥନ ଅଛି ଏଥିରେ। ତେଣୁ ସେମାନେ ବଙ୍ଗାଳୀରେ ରଖିଛନ୍ତି। ପୁରୀ ମାଟି କଳଙ୍କିତ, ଲଜ୍ଜିତ। ମୁଁ ପୁରୀ ଝିଅ ହିସାବରେ ମୋତେ ମୋ ମୁଣ୍ଡ ନଇଁ ଯାଉଛି। ଆଜି ଯାଏଁ କେବେ ଆମେ ଏମିତି ଦେଖିନଥିଲୁ। ଓଡ଼ିଆ ଅସ୍ମିତାର, ଓଡ଼ିଆ ପକ୍ଷରେ ଓଡ଼ିଆ ଅସ୍ମିତାର ପକ୍ଷାଘାତ। ଜୟ ଜଗନ୍ନାଥ ବଙ୍ଗାଳୀରେ ଲେଖିଛନ୍ତି, ସେଇ ଜୟ ଜଗନ୍ନାଥ ଏମାନଙ୍କ ପାଇଁ ଆଗାମୀ ଦିନରେ ଭାରି ପଡ଼ିବ। ହଁ, ନିଶ୍ଚିତ ଭାବରେ ହେବ। ଯୁଆଡ଼େ ବର୍ଷା ସିଆଡ଼େ ଛତା ହେବା ଦରକାର। ଆମର ଅସ୍ତିତ୍ୱ ନାହିଁ ନା, ସତ୍ତାଧାରୀ ଦଳର କିଛି ଅସ୍ତିତ୍ୱ ନାହିଁ। ତାଙ୍କ ଅସ୍ତିତ୍ୱ ଗୋଟେ ସତ୍ତାରେ ଯେଉଁ ଦଳ ଆସେ ତାର ଅସ୍ତିତ୍ୱ କ'ଣ? ତା କାମ, ତା କାମ। ଏମାନଙ୍କର କାମ କିଛି ନାହିଁ। ୟାଙ୍କର ଦୁଇଟି ଅସ୍ତିତ୍ୱ, ପ୍ରଚାର ପ୍ରସାର ବିନା ଏମାନଙ୍କର ଅସ୍ତିତ୍ୱ ନାହିଁ। ଆଉ ରଙ୍ଗ ଯେଉଁ ମରା ହେଉନି, ଗେରୁଆ କରାହେଉଛି, ସେ ଗେରୁଆରୁ ଆପଣ ବୁଝିଯାଆନ୍ତୁ ସେମାନେ କହିବା ପାଇଁ ଚାହୁଁଛନ୍ତି ଆମେ ଅଛୁ। ଗେରୁଆ ଦେଖିଲେ ଆପଣ ବୁଝିବେ କିଏ ଅଛି, ମାଇଣ୍ଡକୁ କ'ଣ ଆସିବ? ବିଜେପି, କଥା କୁହା ସରକାର, ସତ୍ତାଧାରୀ ଦଳ ଅଛି, ବୁଝିପାରିଲେ? ତେଣୁ ଗେରୁଆ ରଙ୍ଗ କରି ନିଜର ଅସ୍ତିତ୍ୱ ଜାହିର କରିବା, ପ୍ରଚାର ପ୍ରସାର କରି ନିଜର ଅସ୍ତିତ୍ୱ ଜାହିର କରିବା ଏମାନଙ୍କ ଅଭ୍ୟାସଗତ ରୋଗ। କାହିଁକିନା ନିଜର କାମ କିଛି ନାହିଁ ନା। କାମ ହିଁ ପରିଚୟ ଦିଏ, କାମ ହିଁ ଇତିହାସ ସୃଷ୍ଟି କରେ। ମାନେ କାମ ନାହିଁ, କାମ ଘର ଶୂନ, କଥା ପ୍ରବଳ, କାମ ଦୁର୍ବଳ। ଯେଉଁ ୱେଷ୍ଟବେଙ୍ଗଲରେ ନିର୍ବାଚନ ଅଛି, ଏମାନେ ପୁରୀରେ ପ୍ରଚାର କଲେଣି। ଖାଲି ସ୍ୱର୍ଗଦ୍ୱାରରେ ଲାଗିନି ପୁରୀ। ମୁଁ କାଲି ପୁରୀ ଯାଇଛି, ପୁରୀର ଝାଡ଼େଶ୍ୱରୀ ଛକ, ମେଡ଼ିକାଲ ଛକ, ପ୍ରତ୍ୟେକଟି ଜାଗାରେ ବଙ୍ଗାଳୀ ପୋଷ୍ଟର ଲାଗିଛି। ପୁଣି ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ସତ୍ତାଧାରୀ ଦଳର ରାଜ୍ୟ ସଭାପତିଙ୍କର ଫଟୋ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଫଟୋ, ମାନେ ତାଙ୍କ ସମର୍ଥନ ଅଛି ଏଥିରେ। ଫଟୋ ଅଛିର ମାନେ କ'ଣ? ସେ ସମର୍ଥନ ଜଣାଉଛନ୍ତି କି ପୁରୀରେ ଆପଣ ଜୟ ଜଗନ୍ନାଥକୁ ଓଡ଼ିଆରେ ନ ଲେଖି ବେଙ୍ଗଲରେ ଲେଖନ୍ତୁ, ଆମକୁ ଲାଜ ଲାଗୁଛି। ମାନେ ସତ୍ତାଧାରୀଙ୍କୁ ଲାଜ ଲାଗୁଛି ଜୟ ଜଗନ୍ନାଥ ଓଡ଼ିଆରେ ଲେଖିବା ପାଇଁ, ତେଣୁ ସେମାନେ ବଙ୍ଗାଳୀରେ ରଖିଛନ୍ତି। ପୁରୀ ମାଟି କଳଙ୍କିତ, ଲଜ୍ଜିତ। ମୁଁ ପୁରୀ ଝିଅ ହିସାବରେ ମୋତେ ମୋ ମୁଣ୍ଡ ନଇଁ ଯାଉଛି। ଆଜି ଯାଏଁ କେବେ ଆମେ ଏମିତି ଦେଖିନଥିଲୁ, କେବେ ବି ହେଇନଥିଲା। ଆଜି ତମେ ଯେତେବେଳେ ଏଇ ମାନେ ବଙ୍ଗାଳୀମାନଙ୍କୁ ନିଜର କର୍ମରେ କ'ଣ ନିଜର ଅସ୍ତିତ୍ୱ ଜାହିର କରିବ, ପୋଷ୍ଟର ମାରି ଅସ୍ତିତ୍ୱ ଜାହିର କରୁଛ। ଆଚ୍ଛା, ଆଉ ଗୋଟେ ସବୁଠୁ ବଡ଼ କଥା, ବଙ୍ଗାଳୀ ତ ଆସନ୍ତି, ବଙ୍ଗାଳୀକୁ ଆପଣ ବେଙ୍ଗଲକୁ ଗଲେ ସେମାନେ ତାଙ୍କ ନିଜ ମାତୃଭାଷା ଛାଡ଼ି ଦେଇକି କେବେ ଅନ୍ୟ ଭାଷାରେ କୁହନ୍ତି ନା ଆପଣ ଯାଉଛନ୍ତି ବୋଲି ଓଡ଼ିଆ ଭାଷାରେ ଲେଖିଦିଅନ୍ତି? କେବେ ହେଇଛି? ତାହେଲେ ଆମ ମାତୃଭୂମିରେ ଆମ ମାତୃଭାଷାକୁ ଅନାଦର କାହିଁକି? ପୁଣି ସବୁଠୁ ବଡ଼ କଥା, ଏବେ ଏପ୍ରିଲ 1ରୁ ଏପ୍ରିଲ 14 ଓଡ଼ିଆ ପକ୍ଷ ଚାଲିଛି। ୟାଙ୍କର କୁଆଡ଼େ ରାଜ୍ୟ ସାରା ଓଡ଼ିଆ ପକ୍ଷ ପାଳନ ହେଉଛି, ରାଜ୍ୟର ପ୍ରତି ଜିଲ୍ଲାରେ, କେବଳ ଭୁବନେଶ୍ୱରକୁ ଛାଡ଼ି, ଏ ସରି, ପୁରୀକୁ ଛାଡ଼ିକି। କାହିଁକି ନା ପୁରୀରେ ପରା ୱେଷ୍ଟବେଙ୍ଗଲରେ ନିର୍ବାଚନ, ପୁରୀରେ ବଙ୍ଗାଳୀ ବଙ୍ଗଳା ଅସ୍ମିତାର, ବଙ୍ଗାଳୀ ଅସ୍ମିତାର ମାନେ ରକ୍ଷା ଚାଲିଛି, ପ୍ରଚାର ଚାଲିଛି, କିନ୍ତୁ ଓଡ଼ିଆ ପକ୍ଷ ରାଜ୍ୟ ସାରା ପାଳନ ଚାଲିଛି। ଓଡ଼ିଆ ଅସ୍ମିତାର, ଓଡ଼ିଆ ପକ୍ଷରେ ଓଡ଼ିଆ ଅସ୍ମିତାର ପକ୍ଷାଘାତ। ଏମାନଙ୍କର ମାନେ ବଙ୍ଗାଳୀ ଅସ୍ମିତା ପ୍ରଚାରରେ ଏମାନେ ବ୍ୟସ୍ତ, କିନ୍ତୁ ନାଁକୁ ଓଡ଼ିଆ ପକ୍ଷ ପାଳନ ଚାଲିଛି। ଇଏ କେଉଁ ଟାଇପ୍ର ଓଡ଼ିଆ ଅସ୍ମିତାର ରକ୍ଷା କହିଲେ? ଆପଣ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଆସିଲେ, ଚିତ୍କାର କରି ଆସିଲେ, କିନ୍ତୁ ଆଜି ଓଡ଼ିଆ ଅସ୍ମିତାକୁ ଆପଣ ପକ୍ଷାଘାତ କରିଦେଲେ। ପୁଣି ଓଡ଼ିଆ ପକ୍ଷରେ ଆଉ 2 ଦିନ ଗଲେ ଆମର ଓଡ଼ିଆ ନବବର୍ଷ, ଆଉ 2 ଦିନ ଗଲେ ତମେ ଏଠି ଉତ୍ସବରେ ମାତିଛ। ପୁରୀରେ ସେଠି ବଙ୍ଗାଳୀ ଅସ୍ମିତାର ପ୍ରଚାର ଚାଲିଛି। ଓ ଯୁଆଡ଼େ ବର୍ଷା ସିଆଡ଼େ ଛତା। ଓଡ଼ିଶାର ନିର୍ବାଚନ ଆସିଲା, ଓଡ଼ିଆ ଅସ୍ମିତା ରକ୍ଷାକର୍ତ୍ତା ହବୁ। ଯେତେବେଳେ ୱେଷ୍ଟବେଙ୍ଗଲ ନିର୍ବାଚନ ହବ, ବଙ୍ଗାଳୀ ଅସ୍ମିତାର ରକ୍ଷାକର୍ତ୍ତା ହବୁ। ତେଣୁ ତମ ଚାଲ, ଚରିତ୍ର, ଚେହେରା ଓଡ଼ିଶାବାସୀ ତ ବୁଝିଗଲେଣି। ଆଉ ପୁରୀ ମାଟିରେ ଯେତେ ଅହଙ୍କାର କରିବ, ଯେତେ ଅହଙ୍କାର କରିବ, ଆଜି ଯେଉଁ ବଙ୍ଗାଳୀରେ ଜୟ ଜଗନ୍ନାଥ ଲେଖିଛ, ସେଇଟା ତମକୁ ଆଗାମୀ ନିର୍ବାଚନରେ ଭାରି ପଡ଼ିବ। ଦେଖନ୍ତୁ, କାରଣ ଜଗନ୍ନାଥଙ୍କ ପ୍ରତି ସମ୍ମାନ ନାହିଁ ବୋଲି ପୂର୍ବରୁ ମଧ୍ୟ ଆପଣ ଲକ୍ଷଣ ପାଇଯାଇଥିବେ। ଯିଏ କୁହାଳିଆ ସାଂସଦ ବର୍ତ୍ତମାନ ପୁରୀର, ସିଏ ନିର୍ବାଚନ ସମୟରେ କହିଥିଲେ ଜଗନ୍ନାଥ ମୋଦିଙ୍କ ଭକ୍ତ। ତାପରେ କହିଲେ ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଇଥିଲା, କ୍ଷମା ପ୍ରାର୍ଥନା କରିଥିଲେ। ଆଜି ଯେଉଁ ବଙ୍ଗାଳୀ ଅସ୍ମିତାର ପ୍ରଚାର ଚାଲିଛି, ରକ୍ଷା ଚାଲିଛି, କୁହାଳିଆ ସାଂସଦ କୁଆଡ଼େ ଗଲେ? କହୁନାହାନ୍ତି ଏ ହୋର୍ଡ଼ିଂ କାଢ଼, ପୁରୀରେ ଏଇଟା ହେଇପାରିବନି, ପୁରୀରେ ଓଡ଼ିଆ ଭାଷାରେ ଜୟ ଜଗନ୍ନାଥ ଲେଖାଯିବ। କୁଆଡ଼େ ଗଲେ? ତାଙ୍କ ପେଟ କଥା ସେତେବେଳେ ପାଟିକୁ ଆସିଥିଲା, ସେ ଠିକ୍ କହିଥିଲେ, କିନ୍ତୁ ପ୍ରତିବାଦ ସ୍ୱର ହେବାରୁ ସେ ତାକୁ ବାଧ୍ୟ ହେଇଥିଲେ। କିନ୍ତୁ ଚୋରର ଚରିତ୍ର କ'ଣ ବଦଳିଯିବ? ପୁଣି ଏବେ ଆସି ସେ ଚରିତ୍ର ଆପଣମାନେ ଦେଖିଲେ। ବଙ୍ଗାଳୀ ଭାଷାରେ, ଜଗନ୍ନାଥ ମାଟିରେ ବଙ୍ଗାଳୀ ଭାଷାର ପ୍ରଚାର ପ୍ରସାର ଚାଲୁଛି, କାହିଁକିନା ୱେଷ୍ଟବେଙ୍ଗଲ ଆମକୁ ଜିତିବାର ଅଛି।
ତେଣୁ ଏ ଲୋକଙ୍କ ସରକାରର, ଲୋକଙ୍କ ସରକାର କ'ଣ କଥା କୁହା ସରକାର, ଯାର ଚାଲ ଚରିତ୍ର ଚେହେରା ଓଡ଼ିଶାବାସୀ ବୁଝିଗଲେଣି। ଆଉ ପୁରୀ ମାଟିରୁ ହିଁ ଏମାନଙ୍କ ପ୍ରତ୍ୟାଖ୍ୟାନ ଆରମ୍ଭ ହେବ। ମହାପ୍ରଭୁ ଜଗନ୍ନାଥ କାହାର ଅହଙ୍କାର ସହିନାହାନ୍ତି କି ସହିବେ ନାହିଁ। ଯେଉଁ ଜୟ ଜଗନ୍ନାଥ ବଙ୍ଗାଳୀରେ ଲେଖିଛନ୍ତି, ସେଇ ଜୟ ଜଗନ୍ନାଥ ଏମାନଙ୍କ ପାଇଁ ଆଗାମୀ ଦିନରେ ଭାରି ପଡ଼ିବ।